ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଓଡ଼ିଆ ପେଡାଗୋଜିର। ଠିକ୍ ଅଛି, ଓଡ଼ିଆ ପେଡାଗୋଜିର ଏଇଟା ଗୋଟେ ଚାପ୍ଟରର MCQ ଯାହା ସବୁ ଅଛି, ସେଇଟା ଏଥିରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଜେଟିର ଯେଉଁ CDP ପାର୍ଟର ଯେଉଁ ସିରିଜଟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ଆଉ ଏଇଟା ହେଉଛି ଓଡ଼ିଆ। ଠିକ୍ ଅଛି, ଓଡ଼ିଆ ପେଡାଗୋଜି ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇଟା 7 ମାର୍କ କ୍ୟାରି କରୁଛି। ଠିକ୍ ଅଛି, ତ ସେ 7 ମାର୍କ ଯେଉଁ ଅଛି, ସେ 7 ମାର୍କ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆମେ 20ରୁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ତାପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିଥିବ, ସେଇଟା ଲଙ୍ଗ୍ ଟାଇମ୍ ରହିବ ଏବଂ MCQ ମଧ୍ୟ ସେଥିରେ ଅଧିକ ରହିବ। ଠିକ୍ ଅଛି, ତ ଏଇଟା ମାତ୍ର 20ରୁ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଡିଟେଲ୍ସ ଭାବରେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଠିକ୍ ଅଛି, ଏଠି କ'ଣ ଦେଇଛି ନା ପ୍ରାଥମିକ ସ୍ତର। ଠିକ୍ ଅଛି, ଯେଉଁମାନେ କ୍ଲାସ୍ 1 ଟୁ 5, ଅର୍ଥାତ୍ ଯେଉଁ ପ୍ରାଇମେରୀ ସେକ୍ଟରରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କର ପ୍ରାୟ ଏଇ ଯେଉଁ ପ୍ରାଥମିକ ସ୍ତରକୁ ନେଇକି ବେସ୍ କରିକି କ୍ୱେଶ୍ଚନ୍ଟି ଆସିବ। ଠିକ୍ ଅଛି, ଆଉ ସବୁବେଳେ ମନେ ରଖିବ ଯେ ଯେତେବେଳେ ବି ପ୍ରାଥମିକ ସ୍ତରର କଥା ଆସୁଛି, ସେତେବେଳେ କ'ଣ ହେବ ନା ସେଇଟା ସବୁବେଳେ ମନେ ରଖିବ ଯେଉଁ ଭାଷା ଶିକ୍ଷଣ। ଠିକ୍ ଅଛି, ତ ଭାଷା ଅର୍ଥାତ୍ ମାତୃଭାଷା ପ୍ରତି ସେଇଠି ଗୁରୁତ୍ୱ ଦିଆଯାଇଥାଏ। କେଉଁଠି ନା ଏଇ ଯେଉଁ ପ୍ରାଥମିକ ସ୍ତରରେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 2 ଦେଖ, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଠିକ୍ ଅଛି, ଯେଉଁମାନେ PC 1 ପଢ଼ୁଛ, ସେମାନେ ଇଜିଲି ଏହାର ଆନ୍ସର୍ ଗୁଡ଼ିକ କରିପାରିବ। ଠିକ୍ ଅଛି, ତ ଦେଖ, ଅନ୍ୟ ବିଷୟ ସହିତ କେଉଁଟା ଧାରଣା ବିଷୟରେ ଧାରଣା ଶିକ୍ଷା କରିବାରେ ସାହାଯ୍ୟ କରିଥାଏ? ଗଣିତ ଜ୍ଞାନ, ସାମାଜିକ, ଭାଷା ଶିକ୍ଷାର କୌଶଳ ନା ବିଜ୍ଞାନ ପାଠ? ତ ବହୁତ ହିଁ ଇଜି କ୍ୱେଶ୍ଚନ୍ ଯେ ଯଦି ଜଣେ ମାତୃଭାଷା ଶିଖିଛି, ଭାଷା ଶିକ୍ଷାର କୌଶଳ ଶିଖିଛି, ତାହେଲେ ତାକୁ ବେସ୍ କରିକି ସେ ଗଣିତ ଶିଖିଥାଏ, ସାମାଜିକ ପାଠ ଏବଂ ବିଜ୍ଞାନ ପାଠ, ଏସବୁ ଜିନିଷ ସେ ଶିଖିଥାଏ। ଠିକ୍ ଅଛି, ଏଇଟା ସମସ୍ତେ ଜାଣିବ। ତାପରେ ଦେଖ, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଠିକ୍ ଅଛି, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଉତ୍ତମ ଉପକରଣ ନା ଆଧୁନିକ ଯନ୍ତ୍ରର ବ୍ୟବହାର ନା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା ନା ଆଗ୍ରହର ସହିତ କାମ କରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଦରକାର। ଦେଖ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଦରକାର? ଯେମିତିକି ଏଇଠି ଦିଆଯାଇଛି ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଆଗ୍ରହ ସହିତ କାମ କରିବା, ଏସବୁ ତ ଦରକାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ସବୁଠୁ ଆମେ ବେଷ୍ଟ ଯେଉଁ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମେ ଯଦି ଚୁଜ୍ କରିବା, ତାହେଲେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଆମେ ସ୍ଥିର କରିବା ଯେ ସେ ଲକ୍ଷ୍ୟଟା କେଉଁଟା। ଠିକ୍ ଅଛି, ସେଇଟା ଆମେ ସ୍ଥିର କରିବା ପରେ ଯାଇକି ଆମେ ତାକୁ ତାପରେ ସିନା ଆମେ ଏଇ ଯେଉଁ ଏ, ବି ଆଉ ଡି ଏସବୁ ଜିନିଷକୁ ଆମେ ଫଲୋ କରିବା। ତ ପ୍ରଥମ କାର୍ଯ୍ୟ କ'ଣ ନା ସେ ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ଆମେ ସ୍ଥିର କରିବା। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଠିକ୍ ଅଛି, ଭାଷା ଶିକ୍ଷାର ଯେଉଁ ଅଛି, ଯେଉଁ PC 4, PC 2ରେ ଯେଉଁ ଅଛି, PC 1ରେ, ସେଠି ସମସ୍ତେ ଜାଣିଛ ଯେ ଭାଷା ଶିକ୍ଷାର 9ଟା ଅଛି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, କିନ୍ତୁ ଏଠି ପଚାରିଛି ସର୍ବନିମ୍ନ ଦକ୍ଷତା କେତୋଟି। ତ ଭାଷା ଶିକ୍ଷାରେ ସର୍ବନିମ୍ନ ଦକ୍ଷତା କ'ଣ ନା L, S, R, W। ଠିକ୍ ଅଛି, ଏଇ ଚାରିଟା ଯେଉଁ ଅଛି, ଏଇଟା କ'ଣ? ଏଇଟା ସବୁଠାରୁ ସର୍ବନିମ୍ନ। ଠିକ୍ ଅଛି, ସର୍ବନିମ୍ନ କ'ଣ? ସର୍ବନିମ୍ନ ଯେଉଁ ତା'ର ଦକ୍ଷତା। ଠିକ୍ ଅଛି, କିନ୍ତୁ ଏଇଠି ଯେଉଁ ଅଛି ଦେଖିବ PC 1ରେ, ସେଠି 9ଟା ଦେଇଛି କ'ଣ ନା ସର୍ବନିମ୍ନ ଦକ୍ଷତା। ତା ଛଡ଼ା ଆଉ କିଛିଟା ଦେଇଛି ଯେଉଁଟାକି ଆମେ ସେଟାକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଇନଥାଉ। ଠିକ୍ ଅଛି, କେଉଁଠି ନା ପ୍ରାଇମେରୀ ସେକ୍ଟରରେ। ବୁଝିଲା? ତ ଏଠି ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇ ଯେଉଁ 9ଟାରୁ ସବୁଠାରୁ ମୁଖ୍ୟ କେଉଁଟା? 9ଟାରୁ 4ଟା ହେଉଛି ମୁଖ୍ୟ, କିନ୍ତୁ 9ଟା ଯାକ ଯେଉଁ ଅଛି, ଏଇଟା ସର୍ବନିମ୍ନ ଦକ୍ଷତା। ଏସବୁକୁ ବେସ୍ କରିକି ଯେଉଁ ଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ଥିର କରାଯାଇଥାଏ। ଠିକ୍ ଅଛି, ତାପରେ ଦେଖିବା, ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? 5 କହିଛି, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ଶୁଣିବା, ବ୍ୟାକରଣଗତ ସୂତ୍ର ଜାଣିବା, ଲେଖିବା ନା ପଢ଼ିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ଦେଇଛି ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ ବୋଲି ପଚାରିଛି। ଟିକେ ଆଗରୁ ଆମେ ପଢ଼ିଲେ ଯେ ତା'ର କେତେଟା ଦକ୍ଷତା ଅଛି? 9ଟା ଦକ୍ଷତା ଅଛି। ଠିକ୍ ଅଛି, ଯେଉଁମାନେ ସବଜେକ୍ଟିଭ ପଢ଼ିଛ, ସେମାନେ ଇଜିଲି ଏସବୁର ଆନ୍ସର୍ କରିପାରିବ। ଠିକ୍ ଅଛି, ଯଦି ଆପଣମାନଙ୍କୁ ସବଜେକ୍ଟିଭ ଭିଡ଼ିଓ ଦରକାର, ସେ ବୁକ୍ସକୁ ଆମେ ଡିଟେଲ୍ସ ଭାବରେ ଷ୍ଟଡ଼ି କରିବା, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସେଇଟା ମଧ୍ୟ ଟ୍ରାଏ କରିବି, ତା ଉପରେ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ ବୋଲି ପଚାରିଛି। ତ କେଉଁଟା ନୁହେଁ? ଶୁଣିବା, ଲେଖିବା, ପଢ଼ିବା, ଏଇଟା ତ ଆମେ ଟିକେ ଆଗରୁ ଡିସ୍କସନ୍ କଲେ। ଏବଂ ଶୁଣିବା, ପଢ଼ିବା, ଲେଖିବା, କହିବା, ଏଇ ଚାରିଟା କ'ଣ? ଏଇଟା ସର୍ବନିମ୍ନ ଦକ୍ଷତା। କିନ୍ତୁ ଏଇ ଯେଉଁ ବ୍ୟାକରଣଗତ ସୂତ୍ର ଜାଣିବା, ଏଇଟା ସର୍ବନିମ୍ନ ଦକ୍ଷତା ନୁହେଁ। ଠିକ୍ ଅଛି। ତାପରେ ଦେଖିବା 6 କ'ଣ କହିଛି। ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଠିକ୍ ଅଛି। ଯେଉଁ ପ୍ରାଥମିକ ସ୍ତରରେ ଭାଷା ଉପରେ, ଯେଉଁ ଲାଙ୍ଗୁଏଜ୍ ଅଛି, ମାତୃଭାଷା ଅଛି, ତା ଉପରେ କେତେ ଗୁରୁତ୍ୱ ଦିଆଯାଇଛି? 30%, 50%, 40% ନା 60%? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ମନେ ରଖିବ ଯେ ପ୍ରାଥମିକ ସ୍ତରରେ କେତେ ଗୁରୁତ୍ୱ ଦିଆଯାଇଛି ନା 40%। ଠିକ୍ ଅଛି। 40% କ'ଣ ରହିବ ନା ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କେଉଁଠି? ପ୍ରାଇମେରୀ ସ୍ତରରେ। ତାପରେ ଦେଖ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜର ମାତୃଭାଷା ସମ୍ପର୍କରେ ସେ କ'ଣ ଜାଣିଥାଏ? ତାର ଯେଉଁ ମାତୃଭାଷା ଅଛି, ସେଇ ମାତୃଭାଷା ବିଷୟରେ ପିଲାଟି କ'ଣ ଜାଣିଥାଏ? ଲେଖିବା ଜାଣିଥାଏ, ଏଇଟା ତ ହେବନି। ପଢ଼ିବା, ସେ ତ କ'ଣ ଘରେ ଥିଲା, ସ୍କୁଲକୁ ଆସୁଛି, ତ ସେ ପଢ଼ି ଜାଣିଛି ନା କିଛିଟା ଶବ୍ଦ ନା ସାହିତ୍ୟ? ତ ଏଇ ଦୁଇଟାରେ ପିଲାମାନେ ଟିକେ କନଫ୍ୟୁଜ୍ ହେବେ ଯେ ସେମାନେ କିଛିଟା ଶବ୍ଦ ଜାଣିଥାନ୍ତି ନା ସାହିତ୍ୟ ଜାଣିଥାନ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ସେମାନେ ତ ଘରୁ ଆସିଛନ୍ତି, ତ ସାହିତ୍ୟ ବିଷୟରେ ସେମାନେ କ'ଣ ଜାଣିବେ? ବିଦ୍ୟାଳୟକୁ ଆସିଲେ ସିନା ପଢ଼ିବା ଜାଣିବେ, ସାହିତ୍ୟ ଜାଣିବେ, ଲେଖିବା ଜାଣିବେ, ହଁ ନା ନାହିଁ? ତ ସେମାନେ କିଛିଟା ଶବ୍ଦ କେବଳ ସେମାନେ ଜାଣିକି ଆସିଥାନ୍ତି ବିଦ୍ୟାଳୟକୁ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଠିକ୍ ଅଛି। ମାତୃଭାଷା ଯେଉଁ ଶିକ୍ଷା ଦେବେ, ତା ଆଗରୁ ଶିକ୍ଷକ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବେ, ନା କ'ଣ ପଢ଼ିବ ଜାଣିବେ, ନା କେତେ ଆଗ୍ରହୀ ସେଇଟା ଜାଣିବେ, ନା ପରିବାର ସମ୍ପର୍କରେ ଜାଣିବା? ତ ପରିବାର ସମ୍ପର୍କରେ ଜାଣିବା ଏଇଟା ତ କୌଣସି ବି ଆବଶ୍ୟକତା ନାହିଁ। ତ ତାହେଲେ ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ ଜାଣିବେ? ଏଇ ତିନିଟା ଭିତରୁ କେଉଁଟା ହେବ ଆନ୍ସର୍ ଚୁଜ୍ କର। ଦେଖ, ଯେହେତୁ ସେ ଘରୁ ଆସୁଛି ପ୍ରଥମ କରି, ଠିକ୍ ଅଛି, ତ ସେ କ'ଣ ଜାଣିଛି ସେଇଟା ଆମେ ଜାଣିବା ନିହାତି ଦରକାର। କ'ଣ ସେ ଜାଣିଛି, ଅର୍ଥାତ୍ ସେ କ'ଣ ଜାଣିଛି, କେଉଁ ଲାଙ୍ଗୁଏଜରେ ସେ କଥା କହୁଛି, ଆଉ ପୂର୍ବରୁ କ'ଣ କ'ଣ ଜାଣିଛି ସେ, ତାକୁ ଆମେ ସେଇଟା ଯଦି ଆମେ ଜାଣିଲେ, ତାକୁ ବେସ୍ କରିକି ଆମେ ତାକୁ ଆଗକୁ ଶିକ୍ଷା ଦେବା ଯେ ନା ଏଇ ଶିକ୍ଷା ଦିଆଗଲେ, ଏହିପରି ଭାବରେ ତାକୁ ପଢ଼ାଗଲେ ସେ ଭଲ ଭାବରେ ବୁଝିପାରିବ, ହଁ ନା ନାହିଁ? ସେଇଥିପାଇଁ ଆମେ ସେ କ'ଣ ଜାଣିଛି ସେଇଟାକୁ ଆମେ ପ୍ରଥମେ ଜାଣିବା। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଯେଉଁ ମାତୃଭାଷା ଭାଷା ଶିକ୍ଷା ଅଛି, ସେଇଟା କିପରି ହେବା ଉଚିତ? ଜ୍ଞାନଭିତ୍ତିକ ହେବା ଉଚିତ, ନା ତଥ୍ୟଭିତ୍ତିକ, ନା ଆନନ୍ଦ ଭିତ୍ତିକ ହେବା ଉଚିତ, ନା ଗଣିତ ସଙ୍ଗୀତ ଭିତ୍ତିକ ହେବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏଇଟା ଜ୍ଞାନଭିତ୍ତିକ ହେବା ଦରକାର, ତଥ୍ୟଭିତ୍ତିକ ବି ହେବା ଦରକାର, ଆନନ୍ଦ ଭିତ୍ତିକ ବି ହେବା ଦରକାର ଏବଂ ସଙ୍ଗୀତ ଭିତ୍ତିକ ବି ହେବା ଦରକାର। ଠିକ୍ ଅଛି। ଚାରିଟା ଯାକ ଆମକୁ ଆପ୍ରୋପ୍ରିଏଟ୍ ଲାଗୁଛି, କିନ୍ତୁ ମନେ ରଖ, ପେଡ଼ାଗୋଜିରେ ଆମକୁ ଆପ୍ରୋପ୍ରିଏଟ୍, ଠିକ୍ ଅଛି, ସବୁଠୁ ବେଷ୍ଟ ଆନ୍ସର୍ କ'ଣ ସେଇଟା ଆମକୁ ଚୁଜ୍ କରିବାକୁ ପଡ଼େ। ତ ସବୁଠୁ ବେଟର୍ କେଉଁଟା ହେବ ନା ମାତୃଭାଷା ଶିକ୍ଷାଦାନ କେଉଁଠି ନା ପ୍ରାଇମେରୀ ସ୍କୁଲରେ, ପ୍ରାଇମେରୀ ଶ୍ରେଣୀରେ, କ୍ଲାସ୍ରେ, ହଁ ନା ନାହିଁ? ତ ଏଇଟା ଆନନ୍ଦ ଭିତ୍ତିକ ହେବା ଦରକାର। ଠିକ୍ ଅଛି। ଏଇ ଆନନ୍ଦ ଯେଉଁ ଅଛି, ଏଇ ଆନନ୍ଦ ଭିତ୍ତିକ ହେବା ଦରକାର। କେଉଁଟା ନା ମାତୃଭାଷା ଶିକ୍ଷାଦାନ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10, ମାତୃଭାଷା ଶିକ୍ଷକ, ଯେଉଁ ଭାଷା ଶିକ୍ଷକ ଥାନ୍ତି, କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ, ନିଜର ଜ୍ଞାନ ସ୍ତରକୁ, ପାଠ୍ୟପୁସ୍ତକର ସ୍ତରକୁ ନା ପଠିତ ପୁସ୍ତକର ସ୍ତରକୁ? ଏଇଟା ବହୁତ ହିଁ ଇଜି କ୍ୱେଶ୍ଚନ୍ ଯେ ସେମାନେ ସେ ଶିକ୍ଷକ ଯେଉଁ ଅଛନ୍ତି, ସେ ପିଲାର ସ୍ତରକୁ ଆସିବେ। ପିଲା କ'ଣ ଜାଣିଛି, କେଉଁ ବିଷୟ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛି, କିପରି ଆଗ୍ରହ ପ୍ରକାଶ କରୁଛି, ଠିକ୍ ଅଛି। ସେ ଯେତେବେଳେ ପିଲାର ସ୍ତରକୁ ଆସିବେ, ସେସବୁ ଜିନିଷ ଜାଣିବେ ଏବଂ ତାକୁ ବେସ୍ କରିକି ସେ ଶିକ୍ଷାଦାନ ଆରମ୍ଭ କରିବେ। ଠିକ୍ ଅଛି। ତାପରେ ଦେଖ 11 କ'ଣ କହିଛି। ଦେଖ, ପିଲାଟି କହିଲା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଯଦି ପିଲାଟି କିଛି ଗୋଟେ କହୁଛି ଏବଂ କିଛି ଭୁଲ ରହିଯାଉଛି, ଠିକ୍ ଅଛି, ମଝିରେ ପିଲାମାନେ ପ୍ରାୟ ଭୁଲ କରିବେ, କାହିଁକିନା ସେମାନେ ପ୍ରାଇମେରୀ ସେକ୍ଟରରେ ଅଛନ୍ତି ଏବଂ ଘରୁ ଆସିଛନ୍ତି ନୂଆ ନୂଆ। ତ ଭୁଲକୁ ଚିହ୍ନଟ କରିବେ ନା ବାଛିକି ଜଣାଇବେ ନା ଠିକ୍ କରିବାକୁ କହିବେ ନା ଭୁଲରେ ସୁଧାର ଆଣିବେ? ତ ଏହାର correct answer option number D। ଠିକ୍ ଅଛି। ଭୁଲରେ ସୁଧାର ଆଣିବେ, ଯଦ୍ୱାରା ସେ ଆଉ ସେ ଭୁଲ କରିବ ନାହିଁ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12 କ'ଣ ପଚାରିଲା। ଶିକ୍ଷାଦାନ, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। ଠିକ୍ ଅଛି। ଶିକ୍ଷକଙ୍କ ପାଖରେ କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ? ଦେଖ, ଯେହେତୁ ସେ ମାତୃଭାଷା ଶିକ୍ଷାଦାନ ପାଇଁ କରିବା ପାଇଁ ଆସିଛନ୍ତି, ତ ତାଙ୍କର ଭାଷା ଜ୍ଞାନ ଅବଭିୟସଲି ଥିବ। ଠିକ୍ ଅଛି। ଭାଷା ଜ୍ଞାନ ଅର୍ଥାତ୍ ବିଷୟ ଜ୍ଞାନ ଥିବ ଏବଂ ଶିକ୍ଷାଦାନ ଅଭିଜ୍ଞତା ଥିବ, ସେଇଥିପାଇଁ ସେ ଟିଚର୍, ହଁ।
ହଁ ନା ନାହିଁ? କିନ୍ତୁ ଏଇ ଯେଉଁ ଗୁଣ ଅଛି ଧୈର୍ଯ୍ୟ, ଠିକ୍ ଅଛି, ଏଇଟା ରହିବା ନିହାତି ଆବଶ୍ୟକ। କାହିଁକି ଦରକାର? କାହିଁକିନା ସେ ପ୍ରାଇମେରୀ ସେକ୍ଟରରେ ଯେଉଁ ପିଲାମାନଙ୍କୁ ପଢ଼ାଉଛନ୍ତି, ତ ସେମାନେ କୌଣସି ଜିନିଷକୁ ହୁଏତ ଇଜିଲି ବୁଝିପାରିବେନି, ସଡ଼ନଲି ବୁଝିପାରିବେନି। ତ ସେସବୁକୁ ଦୃଷ୍ଟିରେ ରଖି ଶିକ୍ଷକ ପେସେନ୍ସ ରଖିକି, ଧୈର୍ଯ୍ୟ ରଖିକି ସେ ଆଉ ଟିକେ ବେଟର୍ କରିବା ପାଇଁ ଏବଂ ଆଉ ଟିକେ ବେଟର୍ ୱେରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ। ତ ସେଇଥିପାଇଁ ଧୈର୍ଯ୍ୟ ରହିବା ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ପିଲାମାନଙ୍କୁ ଦଳ ଦଳ କରି ବସାଇ, ଠିକ୍ ଅଛି, ସେମାନଙ୍କୁ ଗ୍ରୁପ୍ ସିଷ୍ଟମ୍ରେ ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିଥାଏ? ଠିକ୍ ଅଛି। ସେମାନଙ୍କୁ କ'ଣ କରିବା ପାଇଁ? ଦେଖ, ଏଇଠି କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଦେଇଛି। ସେମାନଙ୍କୁ କ'ଣ କୁହାଗଲା? ଆଲୋଚନା କରିବାକୁ କୁହାଗଲା। ତ କାହାର ବିକାଶ ହେବ, କେଉଁ ଦକ୍ଷତାର? କହିବା, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏସବୁ ଗୋଟେ ଗୋଟେ ଉଦ୍ଦେଶ୍ୟ ଭାଷା ଶିକ୍ଷାଦାନର। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଦେଖ, ସେ କ'ଣ କରୁଛନ୍ତି ନା ଦଳ ଦଳ କରିକି ବସେଇଲେ ଏବଂ ଆଲୋଚନା କରିବାକୁ କହିଲେ। ଯେତେବେଳେ ସେମାନେ ଆଲୋଚନା କରୁଛନ୍ତି, ତ ଜଣେ କହିବ, କିଛି ଜଣ କହିବେ ଏବଂ ଆଉ କିଛି ଜଣ ଶୁଣିବେ। ପୁଣି ସେମାନେ କିଛି କହୁଛନ୍ତି, ତ ଆଉ କିଛି ଜଣ ଶୁଣୁଛନ୍ତି। ତ ଏଠି କହିବା ବି ହେବ, ଶୁଣିବା ବି ହେବ। କିନ୍ତୁ ଏଇଟା ମନେ ରଖ ଯେ ଯେହେତୁ ସେମାନେ ନିଜେ ନିଜେ ଆଲୋଚନା କରୁଛନ୍ତି ସେମାନଙ୍କ ଭିତରେ, ଠିକ୍ ଅଛି, ତ ସେମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖୁଛନ୍ତି। ତ ଏଇଟା ସ୍ୱଶିକ୍ଷଣ ହିଁ ହେବ। ବୁଝିପାରିଲ? ତାପରେ ଦେଖିବା 14, ପିଲାମାନଙ୍କୁ ଭାଷା ଶିକ୍ଷା ଦେଲାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଠିକ୍ ଅଛି। ଯେତେବେଳେ ସେ ଶିକ୍ଷାଦାନ କରୁଛନ୍ତି, ଭାଷା ଶିକ୍ଷାଦାନ, ତ ସେତେବେଳେ କେଉଁଟା ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। ଏଇଟା ଦେଖ, ଏଇ ଯେଉଁ ମୁଖସ୍ଥୀକରଣ ଅଛି, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତ ଏଇଟା ଅନୁକୂଳ ବିଲକୁଲ ବି ନୁହେଁ। ଠିକ୍ ଅଛି। ଏଇଟା ଦେଖୁନୁ, ଆମେ ସମସ୍ତେ ଆନ୍ସର୍ଟା କରିଦେବ। ତାପରେ ଦେଖ 15, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? କେଉଁ କାର୍ଯ୍ୟ ଉପରେ ସେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ନା ଶିକ୍ଷକଙ୍କର ଅଂଶଗ୍ରହଣ? ଶିକ୍ଷକଙ୍କର କ'ଣ ଆବଶ୍ୟକତା ଏଇଠି ଅଛି? ଏଇଟା ତ ହେବନି। ପିଲାମାନଙ୍କର ନୀରବତା, ପିଲାମାନେ ନୀରବ ରହିଲେ କ'ଣ ଶିଖିବେ? ଶ୍ରେଣୀରେ ଶିକ୍ଷାଦାନ, ଏଇଟା ତ ହେବ, କିନ୍ତୁ ଏଠି କ'ଣ ପିଲାମାନଙ୍କର ଅଂଶଗ୍ରହଣ, ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆମେ ଯେଉଁ ଶିକ୍ଷଣର ଚାରିଗୋଟି ଉପାଦାନ ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ଅଂଶଗ୍ରହଣ କରିବେ, ଶିକ୍ଷଣଟି ସେତେବେଳେ ଫଳପ୍ରଦ ହେବ। ଠିକ୍ ଅଛି। ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍, ଯେ ସେ ଯେତେବେଳେ ସକ୍ରିୟ ଭାବରେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବ, ସେ ଅଧିକରୁ ଅଧିକ ଶିଖିବାର ସୁଯୋଗ ପାଇବ। ତାପରେ ଦେଖ 16, ଭାଷା ଶିକ୍ଷଣ ପାଇଁ କେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ? ତାହା ମଧ୍ୟରେ ସର୍ବପ୍ରଥମେ କେଉଁଟି? ଠିକ୍ ଅଛି। ଚାରିଟି କୌଶଳ ଯେଉଁ ଅଛି LSRW। ତ ପ୍ରଥମେ କ'ଣ ଆସୁଛି? ଲିସନିଂ, ଅର୍ଥାତ୍ ଶୁଣିବା, ହଁ ନା ନାଇଁ? ଏଇଟା ପ୍ରଥମେ ଆସିବ। ଏଇଟା ଇଜି ଇଜି କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ଅଛି ଆଉ ଏମିତି ଯେଉଁ ପ୍ରଶ୍ନ ହିଁ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍କୁ ବ୍ୟବହାର କରିପାରିବେ, ଫ୍ଲାସବୋର୍ଡ଼କୁ, ଅକ୍ଷର ତାଲିକା, ବ୍ଲାକବୋର୍ଡ଼। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ ଯେ ସେ କେଉଁ ଜିନିଷକୁ ସେ ବ୍ୟବହାର କରିପାରିବେ, କେଉଁ ହିସାବରେ ନା ଶିକ୍ଷଣ ଉପକରଣ ହିସାବରେ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ଅଛି, ଫ୍ଲାସ୍ ବୋର୍ଡ଼। ଠିକ୍ ଅଛି। ଏଇ ଯେଉଁ ଫ୍ଲାସ୍ ବୋର୍ଡ଼କୁ ସେ ୟୁଜ୍ କରିପାରିବେ କେଉଁ ହିସାବରେ ନା ଶିକ୍ଷଣ ଉପକରଣ ହିସାବରେ। ଠିକ୍ ଅଛି। ଏଇ ଯେଉଁ ଚକ୍, ବ୍ଲାକ୍ ବୋର୍ଡ଼, ଏଇଟା ତ କମନ୍ ଯେଉଁ ମେଟେରିଆଲ୍ସ ଗୁଡ଼ିକ ଯେଉଁଟାକି କ୍ଲାସ୍ ରୁମ୍ରେ ଅଲରେଡ଼ି ଥାଏ, କିନ୍ତୁ ସେ ଫ୍ଲାସ୍ କାର୍ଡ଼ର ୟୁଜ୍ କରିପାରିବେ ଭାଷା ଶିକ୍ଷା ପାଇଁ। ଠିକ୍ ଅଛି। ତାପରେ ଦେଖ 19, ସରି, 18 କ'ଣ କହିଛି? ଦେଖ, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ଯେଉଁ ସ୍ୱଶିକ୍ଷଣ ନିମନ୍ତେ, ସେଲ୍ଫ ଆସେସମେଣ୍ଟ ଯେଉଁ ଅଛି, ସେଲ୍ଫ ଲର୍ଣ୍ଣିଂ ପାଇଁ ଶିକ୍ଷକ କ'ଣ କ'ଣ ସୁବିଧା ଦେଇପାରିବେ? ବସି ବହି ପଢ଼ିବା ପାଇଁ ନା ଖବରକାଗଜ ପଢ଼ିବା ନା ଚିତ୍ର କରିବା ନା ଅନ୍ୟ ପିଲାମାନଙ୍କ ସହିତ ଦଳଗତ ଆଲୋଚନା କରିବା? ଦଳଗତ ଆଲୋଚନା କଲେ ସେମାନଙ୍କର କ'ଣ ହେବ ନା ସେମାନେ ନିଜେ ନିଜେ ଅନ୍ୟ ଜଣେ କହିବ, ଆଉ ଜଣେ ଶୁଣିବ ଏବଂ ଶିଖିବ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ 19। 19 କ'ଣ କହିଛି? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଠିକ୍ ଅଛି। କେଉଁଥିପାଇଁ ନା ସରଳ ଆଦେଶକୁ ବୁଝିବା ପାଇଁ କେଉଁ ଦକ୍ଷତା ହାସଲ କରିବେ? କହିବା, ଶୁଣିବା, ପଢ଼ିବା ନା ଲେଖିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ ଶୁଣିବାର ଦକ୍ଷତା ହାସଲ କରିବେ। ଠିକ୍ ଅଛି। ଯଦି ସେମାନେ ଠିକ୍ ଭାବରେ ଶୁଣୁଛନ୍ତି, ତ ସେ ଆଦେଶକୁ ବୁଝିପାରିବେ, ହଁ ନା ନାହିଁ? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା। ଠିକ୍ ଅଛି। ପୁନରାବୃତ୍ତି କରୁଛନ୍ତି, ଅର୍ଥାତ୍ ସେମାନେ କିଛି କହୁଛନ୍ତି। ଏହା କେଉଁ ଦକ୍ଷତାର ଅନ୍ତର୍ଗତ? ପଢ଼ିବା, ଲେଖିବା, କହିବା ନା ଶବ୍ଦକୋଷର ବ୍ୟବହାର କରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍, ସେମାନେ ପୁନରାବୃତ୍ତି ଯେହେତୁ କରୁଛନ୍ତି, ତ ଏଇଠି ହେବ କହିବା।
ବୁଝିହେଲା? ସେମାନେ ଯଦି ବହିରୁ ପଢ଼ୁଥାନ୍ତେ, ତାହେଲେ ସେଇଟା ପଢ଼ିବା ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ପୁନରାବୃତ୍ତି କହୁଛନ୍ତି ଏବଂ ବହିରୁ ପଢ଼ୁଛି ନା କେଉଁଠି ପଢ଼ୁଛି ସେଇଟା ମେନସନ୍ ନାହିଁ, ସେଥିପାଇଁ ଅପସନ୍ ନମ୍ବର ସି କହିବା ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଠିକ୍ ଅଛି, କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୋଇଥାଏ? ଅନୁକରଣ, ହସିବା, କାନ୍ଦିବା ନା ଶୋଇବା? ତ କେଉଁ ପ୍ରବୃତ୍ତି ନା ଏଇଟା ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅନୁକରଣ। ଜଣେ ଲେଖୁଛି ତ ତାକୁ ଦେଖି ଦେଖି ଆଉ ଜଣେ ସେଟାକୁ ଦେଖି ଦେଖି ଲେଖୁଛି। ତ ଏସବୁ କ'ଣ? ଏ ଅନୁକରଣ ଦ୍ୱାରା ତା'ର ଲିଖନରେ ଅଭ୍ୟାସ ହୋଇଥାଏ ଏବଂ ତା'ର ଯେଉଁ ଲେଖିବାର ଶୈଳୀରେ ମଧ୍ୟ ଚେଞ୍ଜେସ୍ ଆସିଥାଏ, ପରିବର୍ତ୍ତନ ଆସିଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, କେଉଁ ଭାଷା, ସରି, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ? ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା ନା ବିଜ୍ଞାନ? ଏଇଟା ସମସ୍ତେ ଜାଣିଛନ୍ତି ଯେ ସାହିତ୍ୟ ପ୍ରତି କେଉଁଠି ଆଗ୍ରହ ସୃଷ୍ଟି ହେବ, ସେ ମାତୃଭାଷା ପଢ଼ିଲେ, ହଁ ନା ନାହିଁ? ତ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବା ଏବଂ ସେଇଠି ଆମେ ଆହୁରି ଯେଉଁ ଅଲଗା ଟପିକ୍ ହେଉ କି ଯେକୌଣସି ଟପିକ୍ ହେଉ, MCQ ଆମେ ଡିସ୍କସନ୍ କରିବା। ତା ଛଡ଼ା କନସେପ୍ଟ କ୍ଲାସ୍ ମଧ୍ୟ ଆମେ କରିବା। ଠିକ୍ ଅଛି, CDPର ଯେଉଁ ଆରମ୍ଭ କରିଛେ ଏବଂ ମ୍ୟାଥ୍ ଆଉ ରିଜନିଂ ଏସବୁ କ୍ଲାସ୍ ଆମ ଚ୍ୟାନେଲରେ ହେବ। ଠିକ୍ ଅଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ସେ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.